ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଲର୍ଣ୍ଣିଂକୁ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇ ନଥିଲି, କାରଣ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। So I am sorry. Then next ଏଥର ଆମେ ଭଲସେ ବନେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଜାଣିଛନ୍ତି, ଯେମିତିକି ମୁଁ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲି ସେଣ୍ଟେନ୍ସ ବିଷୟରେ। ତାପରେ ନେକ୍ସଟ ଭିଡ଼ିଓରେ ବନେଇଥିଲି ଆମେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ବିଷୟରେ। ଚାଲନ୍ତୁ, ଏଇ କ୍ଲାସ୍ରେ ଦେଖିନେବା word classes or part of speech ବିଷୟରେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। Word classes or part of speech, ଇଂରାଜୀରେ ଯାହାକୁ କୁହାଯାଏ ପାର୍ଟ ଅଫ୍ ସ୍ପିଚ୍ ବୋଲି, ଓଡ଼ିଆରେ ତାହାକୁ କୁହାଯାଏ ପଦ ପ୍ରକାର, ପଦ କୁହାଯାଏ। ହେଲା, ଇଂଲିଶରେ ଯାହାକୁ କୁହାଯାଏ ପାର୍ଟ ଅଫ୍ ସ୍ପିଚ୍, ତାକୁ ଓଡ଼ିଆରେ କ'ଣ କୁହାଯାଏ? ପଦ। ଓଡ଼ିଆରେ ଯେପରି ପାଞ୍ଚଟି ପଦ ଅଛି, ଇଂଲିଶରେ ସେହିପରି ଆଠଟି ପଦ ଅଛି। ଓଡ଼ିଆରେ ଯେପରି ପାଞ୍ଚଟି ଆମର ପଦ ଅଛି, ସେମିତି ଇଂଲିଶରେ ଆମର ଆଠଟି ପଦ ଅଛି। ସେଗୁଡ଼ିକ କ'ଣ କ'ଣ ଆଜି ଏ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଆଠଟି ପଦ ଅଛି। ଏହି ଅଧ୍ୟାୟରେ ଆମେ ଇଂଲିଶ ଭାଷା ବା ପାର୍ଟ ଅଫ୍ ସ୍ପିଚ୍ ସମ୍ବନ୍ଧରେ ଆଲୋଚନା କିଛି କିଛି କରିବା। ନେକ୍ସଟ ଆମେ ଏଇ ଆଠଟା ସ୍ପିଚ୍ ବିଷୟରେ ଏଲାବରେଟ୍ କରିବା, ଡିସ୍କସନ୍ କରିବା। ଠିକ୍ ଅଛି, ତ ଚାଲନ୍ତୁ। When we write or speak anything, we use sentence because a sentence is basic unit of speech. A sentence is made of one or more than one word. When we use more than one word is a sentence, we don't use them in any way we like. We use the word in a sentence is a particular order. Otherwise, a sentence cannot be meaningful. ସେଣ୍ଟେନ୍ସରେ ବିଧିବଦ୍ଧ ନିୟମ ଅନୁସାରେ ୱାର୍ଡ଼ ଗୁଡ଼ିକ ବ୍ୟବହୃତ ନହେଲେ ସେଣ୍ଟେନ୍ସର କୌଣସି ମିନିଂ ହୁଏ ନାହିଁ। ଏ ସେଣ୍ଟେନ୍ସ ଗୁଡ଼ାକରେ ଯେଉଁ ଆମେ ସେଣ୍ଟେନ୍ସ ବ୍ୟବହାର କରୁଛେ, ଯେଉଁଟାକି ଏକରୁ ଅଧିକ ଥିବ, ସେଗୁଡ଼ାକ ଯଦି ଆମେ ପାର୍ଟିକୁଲାର ଅର୍ଡ଼ର ବା ଅର୍ଡ଼ର ୱାଇଜ୍ରେ ସଜେଇବାନି, ତାହେଲେ ସେ ଅର୍ଥ ହେବ ନାହିଁ, ମିନିଂଲେସ୍ ହେଇଯିବ। ତ ୱାର୍ଡ଼ ଅର୍ଡ଼ରରେ କିଛି ଡିଷ୍ଟର୍ବାନ୍ସ ହେଲେ ସେଣ୍ଟେନ୍ସ ମିନିଂଲେସ୍ ହୋଇଯାଏ। When we have made a meaningful sentence by using words in the right order, we can see that each word used has a particular functions in the sentence. ବୁଝିପାରିଲେ? The function or a word of a word in a sentence is different from the function of any other word is that sentence. We decide one word class of part of speech of a word in a sentence on the basis of what it does or its functions. A word is not a part of speech unless it has been used in the sentence, either in speech or in write. ସେଣ୍ଟେନ୍ସରେ ଯେତେ ଗୁଡ଼ାକ ୱାର୍ଡ଼ ବ୍ୟବହାର କରାଯାଇଥାଏ, ସେଇଥିରୁ ପ୍ରତ୍ୟେକଟି ନିର୍ଦ୍ଦିଷ୍ଟ ଫଙ୍କସନ୍ ବା କାର୍ଯ୍ୟ ଥାଏ। ଆମ ୱାର୍ଡ଼ ଗୁଡ଼ାକରେ ଯେ ପ୍ରତ୍ୟେକଟି ୱାର୍ଡ଼ ବ୍ୟବହାର କରିଥାଏ, ସେମାନଙ୍କ ନିର୍ଦ୍ଦିଷ୍ଟ, ସବୁ ୱାର୍ଡ଼ର ଅଲଗା ଅଲଗା କାର୍ଯ୍ୟ ଥାଏ, ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାନ୍ତି ସେମାନେ। ସେଣ୍ଟେନ୍ସରେ କୌଣସି ୱାର୍ଡ଼ର ଫଙ୍କସନ୍ ଭିତ୍ତିରେ ସେତିକିଟି ପାର୍ଟ ଅଫ୍ ସ୍ପିଚ୍ ବା ପଦ ଜାଣିହୁଏ। ସେଣ୍ଟେନ୍ସରେ ବ୍ୟବହୃତ ନ ହୋଇଥିବା ପର୍ଯ୍ୟନ୍ତ କୌଣସି ୱାର୍ଡ଼ ପାର୍ଟ ଅଫ୍ ସ୍ପିଚ୍ ହୁଏ ନାହିଁ। ସେଣ୍ଟେନ୍ସ ଯେଉଁ ପର୍ଯ୍ୟନ୍ତ ଆମ ୱାର୍ଡ଼ ଯାହା ବ୍ୟବହାର ହୁଏ ନାହିଁ, ସେ ଯାକୁ ଆମେ କିଛି ବି ପଦ ଭାବରେ ନେଇପାରିବ ନାହିଁ। ଯେତେବେଳେ ସେଣ୍ଟେନ୍ସରେ ଆମେ ୟୁଜ୍ କରୁଛେ, ସେତେବେଳେ ଆମେ ବିଭିନ୍ନ ପ୍ରକାର ପାର୍ଟ ଅଫ୍ ସ୍ପିଚ୍ରେ ଭାଗ କରିପାରିବା। ଗୋଟିଏ ୱାର୍ଡ଼ ଭିନ୍ନ ଭିନ୍ନ ସେଣ୍ଟେନ୍ସରେ ନିଜର କାର୍ଯ୍ୟ ଦୃଷ୍ଟିରୁ ଭିନ୍ନ ଭିନ୍ନ ପାର୍ଟ ଅଫ୍ ସ୍ପିଚ୍ ହୋଇପାରେ। ତ ଚାଲନ୍ତୁ, ସେଇ ଆଠଟା କ'ଣ କ'ଣ ପାର୍ଟ ଅଫ୍ ସ୍ପିଚ୍ ଅଛି, ଆମେ ସେଇଟା ଦେଖିଦେବା। ତାପରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ତାର ସମ୍ପୂର୍ଣ୍ଣ ବିବରଣୀ ନେବା। ତ ଚାଲନ୍ତୁ, ଆଠଟା, ଏଇ ଆଠଟା ନିଆହେଇଛି। ଦେଖନ୍ତୁ, ପ୍ରଥମଟା କ'ଣ? ନାଉନ୍ ବିଶେଷ୍ୟ, ପ୍ରୋନାଉନ୍ ସର୍ବନାମ, ଏଡଜେକ୍ଟିଭ୍ ବିଶେଷଣ, ଭେର୍ବ କ୍ରିୟା, ଆଡ଼ଭେର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ବିଭକ୍ତି ସୂଚକ ଅବ୍ୟୟ, କଞ୍ଜେକ୍ସନ୍ ସଂଯୋଜକ ଅବ୍ୟୟ, ଇଣ୍ଟରଜେକ୍ସନ୍ ବିସ୍ମୟସୂଚକ ଅବ୍ୟୟ। ଏହି ଭାବରେ ଆଠଟି ଭାବରେ ବିଭକ୍ତ କରାଯାଇଛି ଇଂଲିଶର ପଦ ପ୍ରକରଣ ବା ପାର୍ଟ ଅଫ୍ ସ୍ପିଚ୍। ସେଇଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ନାଉନ୍ କ'ଣ, ପ୍ରୋନାଉନ୍ କ'ଣ, ଆଡ଼ଜେକ୍ଟିଭ୍ କ'ଣ, ଭେର୍ବ କ'ଣ, ଆଡ଼ଭେର୍ବ କ'ଣ, ପ୍ରିପୋଜିସନ୍ କ'ଣ, କଞ୍ଜେକ୍ସନ୍ କ'ଣ, ଇଣ୍ଟରଜେକ୍ସନ୍ କ'ଣ, ଏଗୁଡ଼ାକ ବିଷୟରେ ଭଲସେ ଏଲାବୋରେଟ୍ କରିବା ନେକ୍ସଟ କ୍ଲାସ୍ରେ। ତ ସେଥି ପର୍ଯ୍ୟନ୍ତ ଆପଣ ଖୁସିରେ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଉ ପଢ଼ି ଚାଲନ୍ତୁ। ଏଭଳି ମୋ କ୍ଲାସ୍କୁ ଆଟେଣ୍ଡ କରି ଚାଲନ୍ତୁ। Thank you, have a good day, bye. ଆଉ ଯେଉଁମାନେ ମୋ କ୍ଲାସ୍ରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଦେନ୍ ଆପଣମାନେ ଏମିତିକା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପାଇପାରିବେ। Thank you. Okay.